ସକାଳ ସକାଳ ଭୁଜା ସହିତ ସାରା ଆଇଟମ୍ ଖାଇ ପୁରା ମଜା ଆସିଗଲା। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବ। ସାଙ୍ଗମାନେ, ଦେଖିପାରୁଥିବେ ସକାଳ ସକାଳ ଆମ ଘର ଆଗରେ କେତେ ସୁନ୍ଦର ଗୁରୁମାନେ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ତାପରେ ଏଠି ଜଣେ ମାମା ଆସିକି ଶାଗ ଦେଇଛନ୍ତି। ଦେଖିପାରୁଥିବେ ରୋଷେଇ ମୋ ବୋଉ ସକାଳ ସକାଳ ମୋ ପାଇଁ ରୋଷେଇ କରୁଛି, ଯେହେତୁ ମୁଁ ଭୁଜା ଖାଇ। ତାପରେ ଯେହେତୁ ମୁଁ କାଲି ରାତିରେ ଆସିନି, ପୁଚୁ ପାଇଁ କିଛି ଆଣିନଥିଲି, ତା ପାଇଁ ମୁଁ ଟିକେ ଗଲି ପାଉରୁଟି ଆଣିବା ପାଇଁ। ସେ ପାଉରୁଟି ଖାଇବା ପାଇଁ ବହୁତ ଭଲ ପାଏ। ଦେଖିପାରୁଥିବେ ପୁଚୁ ବହୁତ ଖୁସି। ତାପରେ ଆମ ଘର ପାଖକୁ ଆଳୁଦମ ବାଲା ଆଳୁଦମ ବିକିବା ପାଇଁ ଆସିଗଲେ। ଦେଖିପାରୁଥିବେ, ଯୋଉଟାକି ସହରରେ କେବେ ବି ଦେଖିବା ପାଇଁ ମିଳେନି। ଆମର ଏପଟେ ସବୁ ସକାଳ ସକାଳ ନା ଆଳୁଦମ ଚପ୍ ସବୁ ବିକିବା ପାଇଁ ଘରକୁ ଆସନ୍ତି ଆଉ ବହୁତ ଟେଷ୍ଟି ବି ହେଇଥାଏ ସତରେ। କମ୍ ତେଲ ମସଲାରେ ଆଳୁଦମ ସତରେ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଯଦି ବେଳେ ଖାଇବେ, ଜୀବନରେ ଭୁଲି ପାରିବେ। ଆରେ ମୁଁ ତାଙ୍କୁ ବେଲା ଦେଇଦେନି ଆଳୁଦମ ନେବା ପାଇଁ। ଦେଖିପାରୁଥିବେ ସେ ମୋତେ ଆଳୁଦମ ଦେଉଛନ୍ତି। ମୋତେ ଆଳୁଦମଟା ଦେଖିବା ପାଇଁ କେମିତି ଲାଗୁଛି, କମେଣ୍ଟ ନିଶ୍ଚିତ କହିବେ ଆପଣମାନେ। ଆଳୁଦମ ଏତେ ସାରା ଆଇଟମ୍ ଦେଇକି ଭୁଜା ଖାଇକି ସତରେ ବହୁତ ମଜା ଆସିଗଲା। ଆପଣମାନେ ଭୁଜା ଖାଆନ୍ତି କି ନାହିଁ, କମେଣ୍ଟ ନିଶ୍ଚିତ କହିବେ।
ଭୁଜା ବୋଲି କହୁ।
ଯୋଉଟା ତ ଆସିଗଲେ ଆମର ଆଳୁଦମ। ତ ଆସି ସାର୍ ଆଇଟମ୍ ବୋଉ ମୋ ପାଇଁ ପ୍ରସ୍ତୁତ କରୁଛନ୍ତି। ଆଚାର, ଶାଗ ଭଜା, ଆଳୁଦମ, ଘୁଗୁନି ସବୁ ପ୍ରକାର ହେଇଛି। ପୁରା ସତରେ ମଜା ଆସିଗଲା। ତାପରେ ମୁଁ ବାହାରିଲି କଲାବେଳକୁ ଦେଖିବା କାଳଚରଣ ବାବୁ ଏଠି ପାଣି ପୁରଉଛନ୍ତି।
रोम रोम भाइयों।
ଆମ ବାଡ଼ିରେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର କଞ୍ଚା ଲଙ୍କା ହେଇଛି, ଯୋଉଟାକି ଧାନ ଲଙ୍କା ବୋଲି ଆମେ କହୁ। ଆପଣମାନେ ଲଙ୍କା ଖାଇଛ କି ନାହିଁ ନିଶ୍ଚିତ କହିବେ। କହୁଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।